ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଶୀତଦିନେ ଫୁଲକୋବି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଖାଇବା ପାଇଁ ଯେତିକି ସ୍ୱାଦ, ବନେଇବା ପାଇଁ ବି ସେତିକି ସହଜ। ଚାଲନ୍ତୁ, କେମିତି ବନେଇଲେ ଫଟାଫଟ ବନେଇଦେବା ରେସିପିଟି। କିନ୍ତୁ ପ୍ରଥମେ ଫୁଲକୋବି ଆଉ ଆଳୁକୁ ଏକ ସାଙ୍ଗରେ କାଟିକି ହଳଦୀ ପାଣି ଟିକେ ପକାଇଦେବା। ହଳଦୀ ପାଣି ପକାଇଲା ପରେ ତେଲ ଟିକେ ଅଧିକା ଦେଇକି କୋବି ଆଳୁକୁ ଭଲ ଭାବରେ ଭାଜି ନେବା। ଭାଜିଲା ପରେ ସେଥିରେ ତେଲ ଦେଇ ଦେଇକି, ଆଜି ବିନା ପିଆଜ ରସୁଣରେ ମୁଁ କରୁଛି ଫୁଲକୋବି ତରକାରୀ। ସେଥିରେ ଅଦା ଜିରା ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦୁଇ ତିନିଟା ଟମାଟୋ, ସେଥିରେ ଟିକେ ମିକ୍ସ ମସଲା ସବୁ ଆପଣମାନେ ଚାହିଁଲେ ଦେଇପାରିବେ। ଆମର କରି ପାଉଡ଼ର, କରି ପାଉଡ଼ର ତ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏମିତି ସବୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ଟିକେ ଲୁଣ ଦେଇଦେବା ମସଲାରେ। ଲୁଣ ଦେଇକି ହେଇସାରିଲା ପରେ କୋବି ଆଳୁ ପକାଇଦେବା। କୋବି ଆଳୁ ଟିକେ କଷି ସାରିଲା ପରେ ସେଥିରେ ଗ୍ରୀନ୍ ମଟର ରଖିଛି, ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ପକାଇଦେଇ ଭଲ ଭାବରେ ଟିକେ ଏପଟ ସେପଟ କରି ଘାଣ୍ଟି ଘୁଣ୍ଟିକି କଷିଦେଲି। କଷି ଆସିଲା ପରେ ପାଣି ଦେଇକି ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେଲି। ତାପରେ ଫୁଟିକି ସିଝି ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି।